ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଟା ହେଉଛି, ଦେଖୁଛନ୍ତି ମୋ ହାତରେ ଏଇଟା କ'ଣ? ଏଇଟା ଜାଣିପାରୁଥିବେ, ଯଦି ନ ଜାଣିପାରୁଥିବେ ମୁଁ କହିଦେଉଛି। ଏଇଟା ହେଉଛି ଚିଡ଼େଇ। ଆଉ ଏଥିରେ ମାଛ ବଛାଇ ଧୁଆ ହୁଏ, କାହିଁକିନା ଭଲସେ ପାଣିଟା ଯାଏ ହେରି, ଭଲସେ ପରିବାପତ୍ର ବି ଧୋଇଲେ ବଢ଼ିଆ ହେବ। ମାଛ ଧୁଆ ଚିଡ଼େଇ ଅଛି, ବାଉଁଶ ଦେହରେ ଅଛି, ବାଉଁଶ ଦେହରେ, କିନ୍ତୁ ଏବେ ତ ଆଉ ସେ ବାଉଁଶ ନାହିଁ। ଆଉ ଏଇ ଯେଉଁ ରସରେ ଏବେ ବାହାରିଗଲାଣି, ଏମିତି ଷ୍ଟିଲ୍ରେ ବି ବାହାରିଗଲାଣି, ସବୁ ଏମିତି ବାହାରିଲାଣି, ଧାନ ଛଣା ଏସବୁ ବାହାରିଗଲାଣି। ଆଉ ପୁଅ ଆମର ସେଠୁ ବଲ୍ ନେଇକି ଆସୁଛି ଖେଳିବ ବୋଲି। ମୁଁ ସେ ବସି ଖେଳିବ, ମୁଁ ମାଛ ବାଛିବି। ଆଉ ଆପଣମାନେ ଦେଖି ଚାଲିବେ ଆମ ଭିଡ଼ିଓକୁ। ଆଉ ଭିଡ଼ିଓରେ ବହୁତ ସାରା ଢେର ସାରା ଭଲ ପାଇବା ଦେଇକି ଏତେ ବାଟ ଆସିଲାଣି, ଆଉ ବହୁତ ଆଗକୁ ଆହୁରି କିଛି ଭଲସେ କରିବାର ଅଛି। ଆପଣଙ୍କ ଆଶୀର୍ବାଦ ବି ଦରକାର, ଭଲ ପାଇବା ଦରକାର। ଆଉ ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଫାଷ୍ଟ ଲାଷ୍ଟ ଭିଡ଼ିଓ ଏମିତି ଭଲସେ ଦେଖିବେ, ଟୋଟାଲ୍ କାଟିବେନି, କାହିଁକିନା ଆମ ମନ ଦୁଃଖ ହେବ ଆପଣ ଅଳ୍ପ ଅଳ୍ପ ଦେଖି କାଟି ଦେଉଛନ୍ତି, ଆଉ ସେଥିପାଇଁ କି ମନ ଦୁଃଖ ହେଉଛି। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ରହିଥାଉ, ଆମ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ସବୁଦିନ ପାଇଁ ରୁହନ୍ତୁ, ଆମେ ଏଇଟା ଚାହୁଁଛୁ। ଚାଲନ୍ତୁ, ବହୁତ ଗପି ସାରିଲାଣି, ଆଉ ଭିଡ଼ିଓଟି ଆରମ୍ଭ କରିବା। କ'ଣ କେମିତି କରୁଛି, ସିଡ଼ିରେ ମାଛ ଅଛି। ଆଉ ଆପଣମାନେ ତ ଏତେ ଭିଡ଼ିଓ ଦେଖୁଥିବେ, ମୋର ଖାଲି ମଜା ଏମିତି, ମୁଁ ଏମିତି ହିଁ ସବୁବେଳେ ରୁହେ ଆମ ଘରେ ବି। ଆଉ ଆପଣମାନେ ଖାଲି ଭାବୁଥିବେ କି ଖାଲି ଭିଡ଼ିଓରେ ନୁହେଁ, ମୋର ସବୁ ଭିଡ଼ିଓ ଦେଖିବେ, ମୁଁ ଏମିତି ଖାଲି ଥଟ୍ଟା ମଜା କରେ, ମୋତେ ଭଲ ଲାଗେ ଏମିତି ସବୁ କଥା ହେବାକୁ। ଆଉ ଚାଲନ୍ତୁ, ମୁଁ ଏବେ ମାଛ ବାଛିବାକୁ ଯାଉଛି, ଆଉ ଆପଣମାନେ ଚାଲନ୍ତୁ ମୋ ସହିତ ଦେଖନ୍ତୁ ମାଛ କେମିତି ବଛା ଯାଉଛି। ମୁଁ ଆଜି ଗଡ଼ିଶା ମାଛ ଆଣିଛି ନା, ମୁଁ ବନା ଆଦି ଆଣିଛନ୍ତି ବୋଇକିରି ଶଉଳ ମାଛ। ପୁଅ, ଏଥିରେ ମାଛ ନା ମରିଯାଇଛି? ସେଇ ଦେଖନ୍ତୁ, ଆ ଭିତରେ ଦୁଇଟା ତିନିଟା ମାଛ ମରିଯାଇଛନ୍ତି। ଆଉ ଶଉଳ ମାଛ, ଗଡ଼ିଶା ମାଛ, ତାପରେ ଚାଙ୍ଗ ମାଛ, କଉ ମାଛ ବାଛିବୁ, ଆପଣ ଦେଖିବେ ବସିକିରି। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଫାଷ୍ଟ ଲାଷ୍ଟ ଯେମିତି ହେଲେ ଦେଖିବେ। ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ଆ ଭିତରେ କେତେ ମାଛ ଅଛି। ବନାତି ଆଜି ଧରିକି ଆଣିଛି। କୋଉଠି ଯେ ଛିଟିକିବ? ବନାତି ଆମର ଧରିକି ଆଣିଛନ୍ତି ମାଛ। ମୁଁ ଆଜି ତାକୁ ଭାଜିବି, ମାନେ କାଟିବି, ଆପଣ ଦେଖିବେ, ଭାଜିବି, ଆପଣ ଦେଖିବେ। ଖାଇଲା ବେଳକୁ ମୁଁ ଖାଇବି, ଆପଣ ବି ଦେଖିବେ। ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରି କହିବେ ପଛରେ ଲାଷ୍ଟ ସରିଲା ପରେ। ଆଉ ଚାଲନ୍ତୁ ଆରମ୍ଭ କରିବା ମାଛ ବଛା। ଆଉ ହଁ, ଭୁଲିଗଲି, ମନେ ନାହିଁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଭିତରେ ବଲ୍ ପୁଅ ପକେଇ ସାରିଲାଣି, କଥା ହେବା ଭିତରେ ମାଛଟା ପାଣି ଭିତରୁ ଡେଇଁପଡ଼ିଲାଣି। ଏଠିକି ଆମ କୁକୁରକୁ ଦେଖନ୍ତୁ, ଦେଖନ୍ତୁ, ପୁରା ଚାରିଆଡ଼ୁ ପୁରା ବ୍ୟାପି ଯାଇଛନ୍ତି ଯେମିତି କରୋନା ବେମାରୀ। ହଁ, ଏଇ ଦେଖନ୍ତୁ, ପୁଅ ଆମର ବହୁତ ଦୁଷ୍ଟ, ତା ଭିତରେ ବଲ୍ ପକେଇଛନ୍ତି। ଇଏ ହେଉଛି ଏ କୁକୁର ଛୁଆଟା ଆମ ଘରେ ରହିବ, ଏ କୁକୁର ଛୁଆଟା ଆମ ଘରେ ରହିବ। ଏମାନେ ସମସ୍ତେ ଅଛନ୍ତି ତ, ରହିଛନ୍ତି, ରହିଥିବେ। ଆଉ ଏ ହେଉଛି ଆମ ଘର, ଦେଖନ୍ତୁ ଚାଳ ଘର। ଆଉ ଏଠି ହେଉଛି କୋଠା ଘର। ଏମିତି ବେଶୀ କୋଠା ଘର ତିଆରି ହେଇନି ଭଲସେ, କିନ୍ତୁ ଚାଳ ଘର ଆମକୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଆମର କଳମୂଳ, ଆପଣ ତ ଦେଖିଥିବେ ସବୁ ଭିଡ଼ିଓରେ, ମୁଁ ସବୁ ଭିଡ଼ିଓରେ ସବୁ କିଛି ଦେଖେଇ ଦେଇଛି। ଆମର କଳ କେଉଁଠି, ଆମର କେଉଁଠି ଗୁହାଳ ଘର, ଆମର ଘର ମାଟି ଘର କେଉଁଠି। ଆଉ ଏଇଟା ହେଉଛି ଆମର ଏଠି ଜହ୍ନି ଗଛ, ଯେଉଁ ଗୋଟେ ଭିଡ଼ିଓ ଦେଖିଥିବେ ଆପଣ ତ ନିଶ୍ଚୟ ଦେଖିଥିବେ ମୁଁ ଭାବୁଛି। ଯଦି ନ ଦେଖିଥିବେ ଦେଖିଦେବେ କି ଏଇ ବାଡ଼ିରେ ଜହ୍ନି ହେଇଥିଲା, ମୁଁ ଜହ୍ନିରେ ଗୋଟେ ଭିଡ଼ିଓ କରିଥିଲି, ବାଡ଼ିରେ କ'ଣ ହେଇଥିଲା ସବୁ ଏମିତି ସବୁ। ଆଉ ହେଇଛି ଦେଖନ୍ତୁ ଘର ପାଖ ବିଲ ବାଡ଼ି ସବୁ ଏମିତି ଜଙ୍ଗଲ ଭିତରେ ଆମେ ରହିଛୁ। ଆଉ କ'ଣ କରିବୁ, ଏସବୁ ଜଙ୍ଗଲ ଭିତରେ ଆମେ ରହିଛୁ। ଆଉ ଆପଣମାନେ ବି ଯଦି ଇଚ୍ଛା ଅଛି ଜଙ୍ଗଲ ବୁଲିବାକୁ, ତାହେଲେ ଆମର ଇଆଡ଼ିକି ଆସନ୍ତୁ ଭାରି, ଆଉ ବୁଲିବାକୁ ପଳେଇ ଆସନ୍ତୁ। ବଢ଼ିଆ ବହୁତ ସୁନ୍ଦର ଜଙ୍ଗଲ, ଆଉ ମନ ଇଚ୍ଛା ଫଟୋ ଉଠେଇବେ, ରିଲ୍ସ କରିବେ, ଭିଡ଼ିଓ ବନେଇବେ, ଆଉ ବହୁତ ସୁନ୍ଦର ପ୍ରାକୃତିକ ଅନୁଭବ କରିକି ଯିବେ ନିଶ୍ଚୟ। ଯଦି ଭଲ ଲାଗିବ ତାହେଲେ ପୁଣି ଆଉଥରେ ଆସିବେ। ଆଉ ଦେଖନ୍ତୁ ଏଠି ଆମର ଖେଳି, ବହୁତ ଡେରି ହେଇଯିବ, ମାଛ ବାଛି ଦେଇ ସଞ୍ଜ ବୁଡ଼ିଯିବ ନହେଲେ। ହଁ, ଆମ ପୁଅ ବହୁତ ଇଏ ହେଲାଣି। ଚାଲ। ହଁ, ପଡ଼ିଯାଇଛି, ପଡ଼ିଯାଇଛି, ତାକୁ ଧଇଲୁ, ଧଇଲୁ। ଛି ଛି ଗାଗା, ଆଇଁଷ ଧରନ୍ତିନି। ହଁ, ହଉ, ଆମ ପୁଅ ବହୁତ ଉଚ୍ଛନ୍ନ ହେଲାଣି ମାଛ ଧରିବା ପାଇଁ। ଚାଲନ୍ତୁ ଭିଡ଼ିଓ ଦେଖିବା। ହଁ, ଆଉ ଇଏ ଜାଣିଛନ୍ତି କ'ଣ? ଜାଣିଛନ୍ତି? ଏଇଠି ଦେଖିଲେ ଭଲସେ ଦେଖନ୍ତୁ, ମୋତେ ଜାଣିନାହାନ୍ତି, ଜାଣିଥିବେ ମୁଁ ଜାଣିଛି। ଆପଣଙ୍କ ଘରେ ଯଦି ଚୁଲି ଥିବ, ଯେଉଁ ଘଷି ଜାଳ ପଡ଼େଇ, ଯେଉଁ ଗୋବର ପରା ହେଇ ଘଷି ହୁଏ, ଜାଳ ହୁଏ, ଚୁଲି ଜଳା ହୁଏ, ଡାଙ୍ଗ ଜଳା ହୁଏ, ପତ୍ର ଜଳା ହୁଏ, ଏସବୁ ହେଇକି ପାଉଁଶ ହେଇଯାଏନି କି, ଯେଉଁ କହନ୍ତି ଭସ୍ମ, ସେଇଆକୁ ସେ ହେଉଛି ପାଉଁଶ। ଏଇଥିରେ ଆମେ ମାଛ ନାଳୁଆ ଲାଳୁଆ ମାଛ ନା, ସେ ହାତରୁ ଖସିଯାଏ, ସେଥିରେ ପାଉଁଶ ଦେହରେ ଗୁଡ଼େଇକି କେମିତି ମାଛ ବଛା ହୁଏ ଆପଣ ଦେଖିବେ ଆଜି ଭିଡ଼ିଓରେ। ହଁ, ପୁଅ ଠିଆ ହେଲୁ, ଠିଆ। ମୁଁ ଏବେ ଏତିକି ପାଉଁଶ ନେଇଯାଇଛି, ମାଛ ଆଣିବି, ତାପରେ ବାଛିବି। ଘଷି ପାଉଁଶରେ ଦାନ୍ତ ବି ଘଷନ୍ତି। ଏତିକି ମାଛ ନେଇଯାଇଛି, ଏଟାକୁ ବାଛିବି। ଚାଲନ୍ତୁ ଦେଖିବା ମାଛ ବଛା କେମିତି ହୁଏ। ଆପଣ ଯଦି ନ ଶିଖିଥିବେ ତାହେଲେ ଯେଉଁ ସ୍ତ୍ରୀ ଲୋକମାନେ, ମାନେ ଗୃହିଣୀ ଲୋକମାନେ ମାଛ ବଛା ଜାଣିନାହାନ୍ତି, ମୁଁ ଆଜି ବତେଇବି କେମିତି ମାଛ ବଛା ହୁଏ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଷ୍ଟ ଯାଏଁ ଭଲସେ ଦେଖନ୍ତୁ ଆଉ ଦେଖନ୍ତୁ କେମିତି ମାଛ ବଛା ହେଉଛି। ବାଛନ୍ତୁ ଆଉ ଭାଜିକିରି ଘରେ ସମସ୍ତେ ଖୁଆନ୍ତୁ। ଏଇଟାକୁ ହେଉଛି ପନିକି କହନ୍ତି, ପନିକି। ଏଇଟା ପନିକି କହନ୍ତି ଆମର ଏଡ଼େ, ଆଉ କାହାକୁ କୁଆଡ଼େ କହନ୍ତି ମୁଁ ଜାଣିନି। ଯଦି ଜାଣିଥିବେ କ'ଣ କହିବେ କହିବେ, ନହେଲେ ଆଉ ନାହିଁ। ଆଉ ମାଛ ବଛା ଏମିତି ଆରମ୍ଭ ହେବ। ଏଇଠି ମାଛ ଧୋଇଲି ନା ପୁଅ? ଆଗ ମାଛକୁ ଏମିତି ପାଉଁଶ ଦେହରେ ମଡ଼େଇ ଦେବା ଭଲସେ। ଏମିତି ମଡ଼େଇ ଦେଲା ପରେ ଦି ହାତ ତ ଯେମିତି ହେଲେ ହେବାକୁ ପଡ଼ିବ, କାରଣ ମାଛ ବାଛିବାକୁ ହେଲେ ଦି ହାତ ମଡ଼େଇ, କାହିଁକିନା ମାଛ ନାଳୁଆ ଥାଏ। ଏମିତି ପାଉଁଶ ଦେହରେ କରିସାରିଲା ପରେ ତାକୁ ଫାଷ୍ଟ ଇଏ କରିଦେବା। ଏଇ ଯେଉଁ ପର ଅଛି, ଏଟାକୁ କାଟିଦେବା ନା ପୁଅ? ଏଟାକୁ କାଟିଦେବା। ତାପରେ ଏପଟଟା କାଟିଦେବା। ତାପରେ ଏଇ ମଝିରେ ଯେଉଁ ଅଛି ସେଇଟା କାଟିଦେବା। ହଁ, ପୁଅ ହଁ ମାରୁଛି, ଆପଣ ବି ଦେଖନ୍ତୁ, ହଁ ମାରୁଥାନ୍ତୁ। ହେଇଛି ଏତକ ଯେଉଁ ଏତକ ଅଛି ସବୁ, ଏରା ସବୁ ତାଙ୍କ ପର ସବୁ କାଟିଦେବା। ତାପରେ ଏଇ ଉପର ପର କାଟିଦେବା ନା, ଏରା ରହିଲେ ଭଲ ଲାଗେନି ଖାଇବାକୁ। ଏରା କାଟିଦେବା। ଏରା ସବୁ କହନ୍ତି ପର। ଲାଞ୍ଜଟା କାଟିବେନି, ଲାଷ୍ଟ ଆଡ଼ି କାଟିବେ, କାହିଁକିନା ଏମିତି ଧରିକି ଅବାଗିଆ ହବ କତି ଛାଡ଼ିବାକୁ ନା। କାତି ଯୋଉ ଏରା ସବୁ କାତି ଅଛି, କାତି ଛାଡ଼ିବାକୁ। ହାତ ଛାଡ଼େ ସେଠୁ, ଉଠ, ବହ କଲେ ବାଡ଼େଇବି। ଆଉ ଏମିତି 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 କରିବେ। ଦେଖିପାରୁଥିବେ କେମିତି କାତି ଛାଡ଼ୁଛି। ଏଇଠି ଦେଖନ୍ତୁ, ଏମିତି ହାତ ଦେଇ ଖସୁଥିବ ଯଦି ଆପଣ ପାଉଁଶ ଦେଇ କରୁଥିବେ। ଆଉ ମୁଣ୍ଡ ହରା ବି କାଟିଥିବେ, ଏମିତି ସବୁ ଛଡ଼େଇବେ। ବାଗେଇ ଦେଖିକି ଛଡ଼େଇବେ ଭଲସେ, ନହେଲେ କାତି ରହିଲେ ଭଲ ଲାଗିବନି। ଆଣୁନୁ। ଏଇଠି ଦେଖନ୍ତୁ, ଏଇହେରା ସବୁ ବେଶୀ କାଟିଥିବ ଏଇରା। ଆଉ ତାପରେ ଲାଞ୍ଜ କାଟିଦେବା। ଏବେ ଲାଞ୍ଜ କଟା ହେଇଗଲା ନା ପୁଅ? ଏବେ ଏଇ ଗାଲି ସେଇଠି କାଟିବା। ଏଇଟା କୁହନ୍ତି ଗାଲି। ବଡ଼ ବଡ଼ ମାଛଙ୍କର ଗାଲି ରଖିବାକୁ ଖାଇବାକୁ ଭଲ ଲାଗିବ, ଛୋଟ ମାଛଙ୍କର ଭଲ ଲାଗିବନି। ସେଥିପାଇଁ ବଡ଼ ମାଛଙ୍କର ଗାଲି ରଖିବେ। ଏଇ ଦେଖନ୍ତୁ, ଏଇ ଗାଲିଟା ରଖିବେ ବଡ଼ ମାଛର। ଆଉ ଏଇଟା ହେଉଛି ଧଳା ଅଂଶଟା, ଆଇଁଷିଣିଆ ଲାଗେ, ଆକୁ ହେଉଛି କାଢ଼ିଦେବା। ଆଉ ଦେଖନ୍ତୁ, ଏଇଟା ପୁରା ସଫା ହେଇଗଲା। ମୋ ହାତ କାଟି ହେଇଯାଇଥାନ୍ତା ନା। ଏଇଟା ହେଉଛି ଆନ୍ତ। ଏବେ ତ ଭିତରେ ହେଇଛି, ଦେଖନ୍ତୁ, ପୁରା ଭଲସେ ସଫା ହେଇଯାଇଛି। ଆଉ ଏବେ ତାର ମୁଣ୍ଡରୁ ଏଡ଼ିକି ଟିକେ ପିସ୍ କରିବା। ଏଠି ଦେଖନ୍ତୁ, ମୁଁ ଏଡ଼ିକି ଏଡ଼ିକି ପିସ୍ କରିଦେଉଛି, ଆମର ଯେଡ଼ିକି ଯେଡ଼ିକି ଦରକାର ନା। ଆଉ ଦେଖନ୍ତୁ, ଏମିତି ମାଛ କଟା ଧୋଇଦିଏ। ଆକୁ କେମିତି ବଛାଯାଏ ମୁଁ ଦେଖେଇବି ନା। ଏଇ ଯୋଉ ଦେଖନ୍ତୁ, ଟିକେ ନାକୁ ଏମିତି ମାରିଦେବା ପାଉଁଶ। ତାପରେ ଏଠୁ କଣ୍ଟା କାଢ଼ିଦେବା। ଏଇଟା ହେଉଛି କଉ ମାଛ, ଆଉ ଏଇଟା ହେଉଛି ଫଳି ମାଛ। ପୁଅ ତାର ଆଖି ଫୁଟେଇ ସାରିଲାଣି। ଏଇ ଦେଖନ୍ତୁ, ଆଙ୍ଗୁଠିରେ ଚିପି ତାର କଣା କରିସାରିଲାଣି ବାଡ଼େଇକି ଧରିକି। ଆଉ ଏଇଟା ବି ଧରିକି ଏଇନା କଣା କରିଥାନ୍ତା, ତାକୁ କେମିତି ବଙ୍କା ଥିଲା ଏମିତି ସିଧା କରିଦେଇଛି। ଏବେ ଆମର ମାଛ ବଛା ହେଇଯାଇଛି, ଏରା ସବୁ ତୋଳିଦେବା। ଆଉ ଏଇ ହେଉଛି ଗୋବର ପାଣି, ତା ଦେହରେ ଲିପିଦେବା। ଏଇଠି ଲିପିଦେବି ମୁଁ, ଆଉ ଲିପିଦେବି। ଆଇଁଷ ହେଇଗଲେ ନହେଲେ ଚଢ଼ି ଚଢ଼ି ଯିବେ, ଆଇଁଷ ହେଇଯିବ ସବୁଆଡ଼େ। ଆଉ ଏବେ ମାଛକୁ ଭଲସେ ଧୋଇଦେବି ମୁଁ। ଏମିତି ଭଲସେ ଚକଟି ଦେଲେ ତା ଦେହରେ କାତି ହେରା ଯେଉଁ ପାଉଁଶ ଥିବ ଛାଡ଼ିଯିବ। ତାପରେ ଗୋଟେ ପାଣି ଦେହରେ ମୁଁ ବୁଡ଼େଇକି ଏମିତି ଭଲସେ ଧୋଇ ଦେଇଛି। ଆଉ ଏବେ ଧୁଆ ସରିଗଲା, ମାଛ ଧୁଆ ସରିଗଲା। ଏବେ ତାକୁ ମାଛ ବଛା ହେଇଯାଇଛି। ଏବେ ମାଛ ବଛା ଧୋଇକି ଆଣିଥିଲି, ତା ଦେହରେ ହଳଦୀ ଟିକେ ପକାଇଦେବା ଆଉ ଲୁଣ ପକାଇଦେବା ଟିକେ, ମାନେ ଯେତିକି ମାଛରେ ଦରକାର ସେତିକି ପକାଇଦେବା। ଲୁଣ ଗୋଳେଇକିରି ଥୋଇଦେଲି ଭାଜିବା ପଛରେ। ଆଉ ଏବେ ରାତି ହେଇଯାଇଛି, ମୁଁ ତାକୁ ତେଲ ପକାଇକି ଏତକ ମାଛ ଯେଉଁ ଥିଲା ତାକୁ ଭାଜି ବସିକି ଆଉ ଭଲସେ ଭାଜିଦେବା ପରେ ସେ ଛାଣିଲା ଭଳିଆ କରିଦେବେ। ଆପଣ ଯଦି ଛାଣିଦେବେ ବି ବଢ଼ିଆ ଲାଗିବ। ଆଉ ଆମର ଏବେ ମାଛ ଭଜା ହେଇଯାଇଛି, ଆଉ ରସୁଣ ଲଙ୍କା ଲୁଣ ଟିକେ ଚକଡ଼ା ହେଇଯାଇଛି। ଗରମ ଭାତକୁ ବାହୁଡ଼ାଇ ଚଲେଇଛି। ଆଉ ଏଠି ଆମର ବାହୁଡ଼ାଇଙ୍କର ମୋର ମାଛ ତରକାରୀ, ମାଛ ଭଜା ହେଇଯାଇଛି, ଶୁଖିଲା ମାଛକୁ ଶୁଖିଲା ଭାତ, ଲଙ୍କା ରସୁଣ ଚକୁଡ଼ା ଆମେ ଖାଉଛୁ।
ଭଜା ନାହିଁ।
ଟିକେ ଲଙ୍କା ରସୁଣ ଚକଡ଼ା ବଢ଼େଇଦେବା। ଆହା, ଆଉ ବଢିଆ ଲାଗୁଛି।
ବଢିଆ ଲାଗିବ। ଶୁଖିଲା ଭାତକୁ ଶୁଖିଲା ମାଛ ଭଜା କେମିତି ଖାଆନ୍ତି, ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
କଣ?